ନୁଆଇଥିଲା ସେ ଇଂରେଜ ମଥା, ଓଡ଼ିଶା ଗାଉଛି ବାଜିଆ ଗାଥା। ଫିରିଙ୍ଗିକୁ କରିନଥିଲା ସେ ଡଙ୍ଗା ପାର, ଗୁଳି ଆଗରେ ଦେଖାଇଥିଲା ଛାତି ତାର। ଜୀବନକୁ ଠିକ୍ ଭାବେ ବୁଝିନଥିଲେ, ସଂଗ୍ରାମର ସଂଜ୍ଞା ବୁଝିବାକୁ ଆହୁରି ବାକି ଥିଲା ଅନେକ କିଛି। କିନ୍ତୁ ମାର ମାନ ରକ୍ଷା ଲାଗି ସେ ପାଲଟି ଯାଇଥିଲେ ସଂଗ୍ରାମୀ। ଖାତିର କରିନଥିଲେ ଇଂରେଜଙ୍କ ଧମକକୁ। ତାଙ୍କୁ ନଦୀ ପାର କରିବାକୁ ରୋକଠୋକ୍ ମନା କରିଦେଇଥିଲେ। ବାଜି ରାଉତଙ୍କ ଏଭଳି ସାହସ ଦେଖି ରାଗି ଯାଇଥିଲେ ଇଂରେଜ ସେନା। ବନ୍ଧୁକରୁ ଫୁଟିଥିଲା ଗୁଳି, ରକ୍ତ ରଞ୍ଜିତ ହୋଇଥିଲା ଢେଙ୍କାନାଳ ଭୁବନ ନୀଳକଣ୍ଠପୁରର ବ୍ରାହ୍ମଣୀ ନଦୀର ପାଣି। 1938 ମସିହା ଅକ୍ଟୋବର 11 ତାରିଖ ଆଜିର ଦିନରେ ଇଂରେଜ ଗୁଳିରେ ସହିଦ ହୋଇଯାଇଥିଲେ ବିଶ୍ୱର ସର୍ବକନିଷ୍ଠ 12 ବର୍ଷର ବାଳକ ବାଜି ରାଉତ। କିନ୍ତୁ ନୁଆଇ ନଥିଲେ ଇଂରେଜ ସେନା ଆଗରେ ମଥା। ସବୁଦିନ ପାଇଁ ଭାରତ ମା କୋଳରେ ନିଘୋଡ଼ ନିଦରେ ଶୋଇଗଲେ। ବାଳୁତ ସମୟରୁ ହିଁ ପ୍ରଜାମଣ୍ଡଳର ବାନର ସେନାରେ ଯୋଗଦେଇ ଦେଶ ସେବା ପାଇଁ ମନ ବଳାଇଥିଲେ ସେ। ଦେଶପ୍ରେମ ହିଁ ତାଙ୍କୁ ଟାଣି ଆଣିଥିଲା ଇଂରେଜଙ୍କ ବିରୋଧରେ ଲଢ଼ିବାକୁ। ଢେଙ୍କାନାଳବାସୀ ତାଙ୍କ ସାହସ ବୀରତ୍ୱର କଥା ଭାବିଲେ ଆଜି ବି ଗର୍ବରେ ଫୁଲି ଉଠେ ଛାତି। ଧନ୍ୟ ହୋଇଛି ସେ ମାଟି, ଯିଏ ଏଭଳି ମହାନ ବୀରଙ୍କୁ ଜନ୍ମ ଦେଇଛି। ବାଜିଆ ସିନା ଇଂରେଜଙ୍କ ଗୁଳିରେ ସହିଦ ହୋଇଯାଇଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ହାର ମାନିନଥିଲେ। ଜୀବନର ଶେଷ ରକ୍ତ ବିନ୍ଦୁ ଯାଏ ଲଢ଼େଇ କରି ବୀରଙ୍କ ପରି ଟଳି ପଡ଼ିଥିଲେ ଯୁଦ୍ଧଭୂମିରେ। 12 ବର୍ଷର ବାଳକ ବାଜି ରାଉତଙ୍କ ସେ ବଳିଦାନର ଗାଥା ଯୁଗ ଯୁଗ ଧରି ସଭିଙ୍କୁ ଦେଶ ମାତୃକାର ସେବା କରିବାକୁ ପ୍ରେରଣା ଯୋଗାଉଛି। ବୀର ସନ୍ତାନ ପାଇଁ ଜୀବନ ନୁହେଁ, ମା ମାଟିର ସମ୍ମାନ ହିଁ ସର୍ବସ୍ୱ। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।